ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ମାଲିକ। ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତରେ ପ୍ରଳୟ ରଚିଛି ବାତ୍ୟା ଅମ୍ଫନ। ଶହ ଶହ ଏକର କାଜୁ, ପାନବରଜ ଓ ଚିଙ୍ଗୁଡ଼ି ଘେରିକୁ ଉଜାଡ଼ି ଦେଇଛି। ଚାଳ ଛପର ଘର, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ସବୁ ଅମ୍ଫାନ ମାଡ଼ରେ ଧରାଶାୟୀ। ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ ରାମତରା, ଶଙ୍ଖା, କିଆମୁଣ୍ଡି ଓ ପଦ୍ମପୁର ଗ୍ରାମରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଥିବା ପ୍ରଶାସନ ଆକଳନ କରିଛି। ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପରିବାର ଏବଂ ସମସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ରାଶି ଦିଆଯିବା ଲାଗି ସ୍ଥାନୀୟ ସରପଞ୍ଚ କେଶବ ପାତ୍ର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଜଗତସିଂହପୁରରୁ ନିଶ୍ଚିତ।
ପାରିଲେ ନାହିଁ ବା କୌଣସି କାମଧନ୍ଦା ପାଇଲେନି। ତାପରେ ପୁଣି ଏ ଅମ୍ଫନର ଯେଉଁ କରାଳ ରୂପ ଧରିଲା, ଏଠି ଲୋକମାନେ ଯାହା ପାନବର୍ଜ ଚାଷ ଉପରେ ନିର୍ଭର କରୁଥିଲା ବା ଧାନ ବା ଏଇ ଚୁଙ୍ଗୁଡ଼ି ଘେରି ଚାଷ ଉପରେ ନିର୍ଭର କରୁଥିଲା, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ନଷ୍ଟ ହେଇଛି। ମୁଁ ସରକାର ପାଖରେ ଦାବି କରିଛି, ନିଶ୍ଚିନ୍ତ ଏ ବାବଦରେ ପ୍ରଶାସନ ଧ୍ୟାନ ଦେବେ ବା ଚାଷୀମାନଙ୍କର କ୍ଷତିପୂରଣ ନିଶ୍ଚିନ୍ତ ଦେବେ।
ଠିକ କଥା କହିଲେ। ମୋ କହିବା, ଯେତେବେଳେ ଅମ୍ଫାନ ଆରମ୍ଭ କଲା, ତାର ପବନର ବେଗ ଏଠି ବଢ଼ିଲା, ତା ପୂର୍ବରୁ ଲୋକମାନଙ୍କୁ ରେସ୍କ୍ୟୁ କରାଯାଇଥିଲା, ମାନେ ଉଚ୍ଚ ସ୍ଥାନମାନଙ୍କୁ ନିଆଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ଗୃହକୁ?
ଅମ୍ଫନର ଗୋଟାଏ ଦିନ ପୂର୍ବରୁ ଆମେ ଡାକବାଜି ଯନ୍ତ୍ର ସକାଶେ ମାଇକ୍ରେ ସମସ୍ତଙ୍କ ଗାଁ ଗାଁରେ ପ୍ରଚାର କରିଥିଲୁ ଏବଂ ସମସ୍ତ ସାଇକ୍ଲୋନ୍ ସେଲ୍ଟର ବା ସ୍କୁଲ ଘରକୁ ଆମେ ଫାଙ୍କା ରଖିଥିଲୁ। ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେଲେ ମଧ୍ୟ ପିଲାଙ୍କୁ ଆମେ ଆଣିବା ପାଇଁ ଆମକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ସେଠି ପିଲାକୁ ରଖା ନଯାଉ, ସାଇକ୍ଲୋନ୍ ପରେ ରଖାଯିବ। ବର୍ତ୍ତମାନ ରଖା ମଧ୍ୟ ଏଠି ରଖାଯାଇନଥିଲା। ସେସବୁ ସାଇକ୍ଲୋନ୍ ସେଲ୍ଟର ଆମେ ଲୋକଙ୍କୁ ରେସ୍କ୍ୟୁ କରିଥିଲୁ ବା
କେତେ ଲୋକଙ୍କୁ ରଖେଇଥିଲେ?
ହାରାହାରି ମୋ ପଞ୍ଚାୟତରେ 320 ଲୋକଙ୍କୁ ଆମେ ଆଣିକିରି ତିନୋଟି ଚାରିଟି ସାଇକ୍ଲୋନ୍ ସେଲ୍ଟର ରଖିଥିଲୁ।
କ'ଣ ସବୁ ଖାଇବାକୁ ତାଙ୍କୁ ଦେଇଥିଲେ?
ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା।
ମୁଁ ଅରୁଣ କୁମାର ବେହେରା, ଏରସମା ଅଞ୍ଚଳର ଜଣେ ସୋସିଆଲ ୱାର୍କର।
ଯେ ଯେଉଁ ଅମ୍ଫାନ ହେଇଛି, ଯେଉଁ ଉପକୂଳ ଅଞ୍ଚଳରେ ତା ତାଣ୍ଡବ ରଚିଛି, ତା ଦ୍ୱାରା କ'ଣ କ୍ଷତି ହେଇଛି ଏବଂ ସେ କ୍ଷତି ଭରଣା ପାଇଁ କିଭଳି ଆପଣ ଜଣେ ସାମାଜିକ କର୍ମୀ ହିସାବରେ ସରକାରଙ୍କ ପାଖରେ ଏହାର କିଛି ଦାବି ଉପସ୍ଥାପନ କରିଛନ୍ତି କି?
ହଁ, ଅମ୍ଫାନ ବାତ୍ୟାକୁ ଆଜି 4 ଦିନ ବିତିଗଲାଣି। 20 ତାରିଖରେ ବାତ୍ୟା ସଂଗଠିତ ହୋଇଥିଲା। ଉପକୂଳ ଯେତେବେଳେ ଉପକୂଳ ଦେଇ ଅତିକ୍ରମ କଲା ପଶ୍ଚିମବଙ୍ଗକୁ ଅମ୍ଫାନ, ତା ପ୍ରଭାବରେ ଏରସମାର ଉପକୂଳବର୍ତ୍ତୀ ପଞ୍ଚାୟତ ଗୁଡ଼ିକ ଯଥେଷ୍ଟ ଭାବେ ପ୍ରଭାବିତ ହେଇଛି। ପାନବରଜରେ ହେଇଛି, କାଜୁ ଯେଉଁଟାକି ଏକ ଅର୍ଥକାରୀ ଫସଲ, ଉପକୂଳ ଅଞ୍ଚଳର ମଣିଷମାନଙ୍କର ଜୀବନ ଜୀବିକାର ରାହା ଯାହା ଥିଲା, 10% କାଜୁକୁ ଆମେ ହାତକୁ ଆଣିପାରିନଥିଲେ ଆମର ଚାଷୀମାନେ। ବିଶେଷ କରି ବହୁତ ଗଛ ଭାଙ୍ଗିଛି। ଘରଦ୍ୱାର କହିଲେ ଯେଉଁଟାକି ଚାଳ ଘର ଥିଲା ପଞ୍ଚାୟତର 300 400ରୁ ଉର୍ଦ୍ଧ୍ୱ, ସେ ଚାଳ ଘର ଗୁଡ଼ିକ ନଷ୍ଟ ହେଇଛି। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ସର୍ଭେ ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ଯେଉଁ ଯେଉଁ ଟିମ୍ ସବୁ ଯୁଦ୍ଧକାଳୀନ ଭିତ୍ତିରେ ରଖା ହେଇଥିଲା, ଯାହାଙ୍କୁ ଆଲର୍ଟ ରଖା ହେଇଥିଲା ବାତ୍ୟାକୁ ମୁକାବିଲା କରିବା ପାଇଁ, ସେମାନେ କେତେକ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ, ଆଞ୍ଚଳିକ ରାସ୍ତା ଗୁଡ଼ିକ ସବୁ ଗଳି ରାସ୍ତା ଗୁଡ଼ାକୁ ପଶିଲେ ନାହିଁ। ତାକୁ ନିଜେ ନିଜେ ଗାଁ ଗଳିର କର୍ମୀମାନେ, ଗାଁ ଗଳିର ସାମାଜିକ କର୍ମୀମାନେ ବା ଗାଁ ଗଳିର ସ୍ୱେଚ୍ଛାସେବୀ ଯୁବ ପିଲାମାନେ କେତେକ ବର୍ଷ କାମ କରି ତାକୁ ସଜାଡ଼ି ନେଇଛନ୍ତି। ତଥାପି ବାତ୍ୟାରେ ଯାହା ଯାହା କ୍ଷତି ହେଇଛି, ତାକୁ ସରକାରୀ ସ୍ତରରେ ଆର୍ଆଇଙ୍କ ଦ୍ୱାରା ହେଉ ବା ଅନ୍ୟ ଯେକୌଣସି ତଳ ସ୍ତରର କର୍ମଚାରୀ ହୁଅନ୍ତୁ ବା ଉପର ସ୍ତରର କର୍ମଚାରୀଙ୍କ ଦ୍ୱାରା ସର୍ଭେ ଇତ୍ୟାଦି କରେଇ ଯଦି ଜନସାଧାରଣଙ୍କର ଯେଉଁ କରୋନା ମୁକାବିଲା ସମୟରେ ବା କରୋନା ପରବର୍ତ୍ତୀ ଅବସ୍ଥାରେ ବା କରୋନା ଚାଲୁଥିଲା ବେଳେ ଯେଉଁ ମହାମାରୀ ଏ କରୋନାକୁ ମୁକାବିଲା କରୁଥିଲା ବେଳେ ଯେଉଁ ବାତ୍ୟାର ତାଣ୍ଡବ ଅମ୍ଫାନ ଆସିଲା, ସେ ଅମ୍ଫାନରେ ଯାହା ଯାହା କ୍ଷତି ହେଇଛି, ସେ କାଜୁ ହେଉ, ସେ ପାନ ହେଉ ମାଛ ଘେରିରେ ମଧ୍ୟ କ୍ଷତି ହେଇଛି।
କି ମାଛ ଘେରି।
ମାଛ ଘେରି ଯେତେ ନୂଆ ନୂଆ ଯେଉଁମାନେ ସବୁ ଯାଆଁଳ ପକାଇଥିଲେ, ତା ମଧ୍ୟ ପ୍ରଭାବିତ ହେଇଛି। ତେଣୁ ସରକାରୀ ସ୍ତରରେ ଲୋକଙ୍କର ଅଣ୍ଟା ସଳଖିବା ପାଇଁ ନିଶ୍ଚିତ ଭାବେ ସରକାରୀ ସାହାଯ୍ୟର ଯଥେଷ୍ଟର ଆବଶ୍ୟକତା ଅଛି।
ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର।
ଆପଣଙ୍କର ଏଇ ଯେଉଁ ହେଲା ଅମ୍ଫାନ ପାସ୍ କରିଗଲାଣି 3 ଦିନ ହେବ ଆଜିକି, ଏଇ ଅମ୍ଫାନ ପ୍ରଭାବରେ ଆପଣଙ୍କ ପଞ୍ଚାୟତରେ କ'ଣ ସବୁ କ୍ଷତି ହେଇଛି?
ଶୁଣନ୍ତୁ, ଏ ଯେଉଁ ଅମ୍ଫାନ ଆସିଲା, ଏକ ମହାବାତ୍ୟା ରୂପରେ ଆସିଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଏଠି ଏତେଟା କ୍ଷତି ନହେଲେ ମଧ୍ୟ ବହୁତ କିଛି କ୍ଷତି ହେଇଛି। ପାଖାପାଖି 100ରୁ 120 କିଲୋମିଟର ପବନ ଏ ଜାଗାରେ ହେଲା। ଯେହେତୁ ସମୁଦ୍ର କୂଳ ଅଞ୍ଚଳ, ଏ ଯେଉଁ ପଦ୍ମପୁର ଗ୍ରାମ ପଞ୍ଚାୟତଟି ଆମର ହେଲା, ଇଏ ପୁରା ସମୁଦ୍ର କୂଳରେ ଅବସ୍ଥିତ ଏ ଗାଁଟି। ତେଣୁ ପୁରା ଯେହେତୁ ସମୁଦ୍ର ପାଖ ଦେଇ ଗଲା, ପାରାଦ୍ୱୀପ ଦେଇ ଅତିକ୍ରମ କଲା ଏ ଅମ୍ଫନ, ତାହାର ପ୍ରଭାବ ନିଶ୍ଚିନ୍ତ ଏ ଅଞ୍ଚଳରେ ବହୁତ ଜୋରରେ ପଡ଼ିଛି। ପାଖାପାଖି ଯେତିକି ଚାଷୀ ଅଞ୍ଚଳରେ ପାନବର୍ଜ ବା କାଜୁ ଚାଷ ଉପରେ ବା ଧାନ ମୀନ ଉପରେ ନିର୍ଭର କରନ୍ତି, ସେ ସବୁ ନଷ୍ଟ ହୋଇଯାଇଛି। ବହୁତ କାଜୁ ଜଙ୍ଗଲ ନଷ୍ଟ ହେବା ସହିତ ବଡ଼ ବଡ଼ ନଡ଼ିଆ ଗଛ ମଧ୍ୟ ନଷ୍ଟ ହେଇଛି ଏବଂ ସମ୍ପୂର୍ଣ୍ଣ ପାନବର୍ଜ ଚାଷୀ କ୍ଷୟକ୍ଷତି ଘଟିଛି।
ଏବଂ ସମୁଦ୍ର ଜୁଆରରେ ଯେଉଁ ଚୁଙ୍ଗୁଡ଼ି ଚାଷ ଚାଷୀମାନେ ବହୁତ ପ୍ରଭାବିତ ହେଇଛନ୍ତି। ଫନିକି ବି ବିଗତ ଦିନ ଫନି ଗୋଟେ ବର୍ଷ ଯାଇନି, ପୁଣି ଏକ ବାତ୍ୟାର ପ୍ରଭାବ ଲୋକଙ୍କ ପାଖରେ ପଡ଼ିଛି ଏବଂ ଫନିରେ ଯାହା କ୍ଷୟକ୍ଷତି ହେଇଥିଲା, ତାର ଗୋଟାଏ ବର୍ଷ ଭିତରେ ଇଏ ଅମ୍ଫନ ଆହୁରି ବହୁତ କିଛି କ୍ଷତି ଘଟେଇଛି। ଆମେ ପ୍ରଶାସନକୁ ମଧ୍ୟ ଜଣେଇଛୁ, ପାନବର୍ଜ ଚାଷୀ ବା କାଜୁ ଚାଷୀ ବା ଯେଉଁ ଘେରି ଚୁଙ୍ଗୁଡ଼ି ଘେରି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏବଂ ପ୍ରଶାସନ ମଧ୍ୟ ତୟାର ଅଛନ୍ତି। ଆର୍ଆଇ ମଧ୍ୟ ଆସିକରି ଘର ଭଙ୍ଗା ଇନକ୍ୱାରି କରୁଛନ୍ତି। ବହୁତ ଚାଳ ଘର ଛପର ଉଡ଼ିଯାଇଛି। ପାଖାପାଖି 120 କି 130 ଘର ସମ୍ପୂର୍ଣ୍ଣ ଚାଳ ଘର ନଷ୍ଟ ହେଇଛି ଏ ପଞ୍ଚାୟତରେ ଏବଂ ଯାହା ହେଉ ଧନ ମଣିଷଙ୍କର କିଛି ହେଇନି ଠାକୁରଙ୍କ ଦୟାରୁ, କିନ୍ତୁ ବହୁତ ଚାଷୀ ଚାଷ ଉପରେ ନିର୍ଭର କରିଥିବା ଲୋକମାନେ ଏତେ କ୍ଷୟକ୍ଷତି ସମ୍ମୁଖୀନ ହେଇଛନ୍ତି, ତା ବିଶ୍ୱାସ କରି ହେଉନି।